ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ସପକ୍ଷରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଆୟୋଗର ଅଧ୍ୟକ୍ଷା ସଂଧ୍ୟାବତୀ ପ୍ରଧାନ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଏ ମର୍ମରେ ଏକ ଚିଠି ଲେଖିଛନ୍ତି। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗର ଅଧ୍ୟକ୍ଷା। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ରହିଛି ସକାଳ 6ଟାରୁ 9ଟା, ଅନ୍ୟୁନ 10ଟା ପର୍ଯ୍ୟନ୍ତ ସମୟ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଏହା ହେଲେ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଚାପମୁକ୍ତ ହୋଇପାରିବେ। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା ରହୁଛି। ମୋଟ 27 ଦିନ କାର୍ଯ୍ୟଦିବସ ମଧ୍ୟରୁ ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି କାର୍ଯ୍ୟଦିବସ। କମିଶନଙ୍କ ପରାମର୍ଶକୁ ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗ ଅଛି, ତାକୁ ନିଶ୍ଚିତ ଭାବରେ କହିବି, ସେ ଯଦି ଆଉ ଟିକେ ଟାଇମ୍ ମଧ୍ୟ ବଢ଼େଇବେ 10ଟା ପର୍ଯ୍ୟନ୍ତ, ତାହେଲେ ପିଲାମାନଙ୍କର ସୁବିଧା ହେବା ସହିତ ଟିଚର୍ସ ମାନେ ମଧ୍ୟ ତାଙ୍କର ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଚାପରେ ଅଛନ୍ତି, ସେଥିରୁ ମଧ୍ୟ ସେମାନେ ଚାପମୁକ୍ତ ହୋଇପାରିବେ। ପିଲାମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଟିଚର୍ସ ମାନେ ହୁଅନ୍ତୁ, ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସହଯୋଗ କରିବା ଦରକାର।